ଅନୁଗୁଳ ଦୁର୍ଘଟଣା ନେଇ ପ୍ରଶାସନ ସ୍ତରରେ ତନାଘନା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳ ଗଢ଼ିଲେ ସ୍ୱତନ୍ତ୍ର କମିଟି। ଫେରାର ଡ୍ରାଇଭରକୁ ଧରିବାକୁ ଜୋରଦାର ଉଦ୍ୟମ। କଟକ ଏସ୍ସିବିରେ ଚାଲିଛି 23 ଗୁରୁତରଙ୍କ ଚିକିତ୍ସା। ଆଇସିୟୁରେ 3, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ସୂଚନା ଦେଲେ ଜରୁରୀକାଳୀନ ଅଧିକାରୀ। ସତ୍ୟବତୀ ବାସୁକେରାରେ କାନ୍ଥ ପଡ଼ି ଛାତ୍ରୀଙ୍କ ମୃତ୍ୟୁ ଘଟଣା। ଜିଲ୍ଲାପାଳଙ୍କ ରିପୋର୍ଟ ମାଗିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାସ୍ତାରେ ଖରାପ ହୋଇଗଲା ଜନନୀ ଏକ୍ସପ୍ରେସ। ଠିକ୍ ସମୟରେ ପହଞ୍ଚି ପାରିଲେନି ହସ୍ପିଟାଲ। ଚାଲିଗଲା ପ୍ରସୂତିଙ୍କ ଜୀବନ। ଭଞ୍ଜନଗରରେ ଅଭାବନୀୟ ଘଟଣା। ଜାଲ ସରକାରୀ ବିଜ୍ଞପ୍ତି ଜରିଆରେ ଅର୍ଥ ହଡପ ମାମଲା। ହାଇକୋର୍ଟ ଗଲେ ମୋତିଲାଲ ଗୌଡ଼। ଜାମିନ ଆବେଦନ କଲେ ଡାକ୍ତର 420।